ଗଣିଆ ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିଲେ ବିଧାୟକ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ ଜିଲ୍ଲାର ବନ୍ୟାର କରାଳ ରୂପରେ ଅଶାନ୍ତ ହୋଇପଡ଼ିଛି ମହାନଦୀ। ଫଳରେ ମହାନଦୀ ଅବବାହିକାରେ ବାସ କରୁଥିବା ଲୋକେ ଦୀର୍ଘ 5 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶ, ଅନ୍ଧାର, ଦୂଷିତ ପାନୀୟ ଜଳ ତଥା ସରୀସୃପମାନଙ୍କ ଭୟରେ ଜୀବନ କାଳାତିପାତ କରୁଛନ୍ତି ଅଞ୍ଚଳବାସୀ। ତେବେ ବିଧାୟକ ରମେଶ ଚନ୍ଦ୍ର ବେହେରା ବନ୍ୟା ପ୍ରଭାବିତ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ବିଧାୟକ ଛାମୁଣ୍ଡିଆ, ମହୁକଡ଼ା, ଡଙ୍କାରୀ ସାହି, କାଦୁଆ, ବେଲପଡ଼ା ପାଟଣା, ରାଉତପଡ଼ା, ପତୁରିଆ ଆଦି ଅଞ୍ଚଳକୁ ବୋଟ୍ ସାହାଯ୍ୟରେ ପହଞ୍ଚିଥିଲେ। ବ୍ଲକର ଛାମୁଣ୍ଡିଆ ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବିଧାୟକଙ୍କୁ ଦେଖି ଲୋକମାନେ ପାନୀୟ ଜଳ ସମସ୍ୟା, ବିଦ୍ୟୁତ୍ ସମସ୍ୟା ତଥା ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଚାଷ ଜମିରେ ପାଣି ମାଡ଼ିଯିବା ସହିତ ପନିପରିବା ଫସଲ ନଷ୍ଟ ହୋଇଯାଇଥିବାରୁ ଧାର କରଜ କରି ଚାଷବାସ କରିଥିବା ଚାଷୀର ଧାର କରଜ କିଭଳି ପରିଶୋଧ କରିବେ, ସେ ସମ୍ପର୍କରେ ସ୍ଥାନୀୟ ଲୋକେ ବିଧାୟକଙ୍କୁ ଜଣାଇଥିଲେ। ବନ୍ୟା ପରେ କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ତୁରନ୍ତ ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିବାକୁ ସେ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବନ୍ୟା ପ୍ରପୀଡ଼ିତ ଜନସାଧାରଣଙ୍କୁ ମହମବତୀ, ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ବିଡିଓ ସିରିଆଲ ଶୁଭ୍ର ପଟେଲ, ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ାଙ୍କ ସମେତ ଉକ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଅଦ୍ୟାବଧି ପାଣି କମି ନଥିବାରୁ ଲୋକମାନେ ଜଳବନ୍ଦୀ ଭାବେ ଜୀବନଯାପନ କରୁଛନ୍ତି। ପିଇବା ପାଣି ଓ ଆବଶ୍ୟକ ଶୁଖିଲା ଖାଦ୍ୟ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। Bureau report, news Odia.